ବସରେ ଭଦ୍ରଚୋର। ଆଜ୍ଞା ହଁ, ଭୁବନେଶ୍ୱରରେ ଏଭଳି ଜଣେ ଚୋର ସାମ୍ନାକୁ ଆସିଛନ୍ତି, ଯିଏକି ମୋ ବସରେ ମୋବାଇଲ ସ୍ନାଚିଂ କରୁଛନ୍ତି ଆଉ ବହୁତ ଟ୍ରିକ୍ ଫୁଲି କରୁଛନ୍ତି, ଯାହାଫଳରେ କି ତାକୁ ଧରାଯାଇପାରୁନାହିଁ। କିନ୍ତୁ ଆଜି ମଧ୍ୟ ସେଇଭଳି ଭାବରେ ସ୍ନାଚିଂ କରିଛନ୍ତି। ଆଜି ଏକା ସାଙ୍ଗରେ ଦୁଇ ଦୁଇଟି ମୋବାଇଲ ସ୍ନାଚ୍ ହେଇଛି, ଜୟଦେବ ବିହାର ଅଞ୍ଚଳରେ ଗୋଟିଏ ଏବଂ ଜାଭିୟର ଛକ ଅଞ୍ଚଳରେ ଗୋଟିଏ। ଆମେ ସିଧାସଳଖ ଯିବା, ଯିଏ ରହିଛନ୍ତି ଭିକ୍ଟିମ୍ ଜଣେ, ତାଙ୍କଠାରୁ ସ୍ନାଚିଂ ହେଇଛି, କୋଭଳି ଭାବରେ ଥିଲା ତାଙ୍କର ଏକ୍ସପିରିଏନ୍ସ କହିବେ। ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ପ୍ରଭାସ ରଞ୍ଜନ ସେଠୀ।
କ'ଣ ହେଇଛି ଘଟଣା ପ୍ରକୃତରେ?
ମୁଁ ଫାୟାର ଷ୍ଟେସନରୁ ମୋ ବସ୍ 18 ନମ୍ବର ବସ୍ ଧରିଲି ଆସିବା ପାଇଁ ଜୟଦେବ ବିହାରକୁ। ସେଠୁ ଚଢ଼ିବା ପରେ ଜଷ୍ଟ ବସ୍ ଛାଡ଼ିଛି ଷ୍ଟପେଜରୁ, ମୋବାଇଲ ଦେଖିଲା ବେଳକୁ ପକେଟରେ ନାହିଁ। ଦେଖିଲା ପରେ ସାଙ୍ଗେ ସାଙ୍ଗେ ମୁଁ ପିସିଆର୍କୁ ଫୋନ୍ କଲି, ତାପରେ ବସ୍ ଷ୍ଟାଫ୍କୁ ଜଣେଇଲି ମୋବାଇଲ ଚୋରି ହେଇଛି ବୋଲି। ମୋବାଇଲ ଚୋରି ହେଇଛି କହିଲା ପରେ PCR van ମୋତେ ସେ ଜଣଙ୍କ ନମ୍ବରରୁ କଲ୍ କରିଥିଲି, ସେ ବାର ବାର କଲ୍ ବ୍ୟାକ୍ କରିକି ଆସିକି ସେ ଜୟଦେବ ବିହାରରୁ ଫଲୋ କରିକି ଏଠି ଆସିକି ଧରିଲେ, ଆମର ଜାଭିୟର ଛକ ପାଖରେ ଆସିକି। ତ ତାପରେ ସେ ଆସିକି ଚେକ୍ କରିଛନ୍ତି, PCR van ଆସିକି ଜଣେ ଜଣେ କରିକି ସମସ୍ତଙ୍କୁ ଚେକ୍ କଲା। କିନ୍ତୁ ପ୍ରୋବ୍ଲେମ୍ ହେଲା, ବାଟରେ ଯେଉଁ ଲୋକମାନେ ଓହ୍ଲେଇଲେ ତା ଭିତରେ କିଛି ଲୋକ ଓହ୍ଲେଇଛନ୍ତି, ତାଙ୍କ ଭିତରେ ଡାଉଟ୍ ଲାଗୁଛି ସସ୍ପେକ୍ଟ ସେଇଠି ମୋବାଇଲ ଧରିକି ଓହ୍ଲେଇ ଯାଇଛି। ଆଉ ଏଇଭଳିଆ ଯଦି ବସ୍ରେ ଚୋରି ହେବ, ଆମେ ତ ଯିବାକୁ ଡରିବୁ ବସ୍ରେ। ମୁଁ ତ 5-6 ବର୍ଷ ପରେ ମୁଁ ନିଜେ ଓନ୍ ଗାଡ଼ି ୟୁଜ୍ କରୁଥିଲି, 5-6 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଥିଲି, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବସ୍ ୟୁଜ୍ କରିକି ଏଇ ଜିନିଷଟା ସଫର।
ମୋ ବସ୍ ଆସିଲା। ମୋ ବସ୍କୁ ଦେଖିକି କହୁନ ଡେଫର୍ଟ।
ଏଇଟା ହେଲା ପ୍ରୋବ୍ଲେମ୍। ଏମିତି ହେଲେ ଆମେ ମୋ ବସ୍ ତ ୟୁଜ୍ କରିବା ପାଇଁ ଡରିବୁ। ମୁଁ ଯଦି 5-6 ବର୍ଷ ପରେ ଆଜି ମୋ ବସ୍ ୟୁଜ୍ କରିବା ଅବସ୍ଥା ଏଇଆ, ତାହେଲେ କ'ଣ କରିବୁ? ମୋ ବସ୍ ଯିବାକୁ ଡର ଲାଗିବ ଆମକୁ।
ତାପରେ କ'ଣ କହୁଛନ୍ତି, ମୋ ବସ୍ରେ ସ୍ନାଚିଂ ହେଉଛି, ଏଥିପାଇଁ କି କିଏ ଦାୟୀ? ସେଥିପାଇଁ ରୁଟ୍ ଯେଉଁ ରହିଛି ମୋ ବସ୍ର ରୁଟ୍ ଅଧିକାରୀମାନେ ଦାୟୀ କି ଏଥିପାଇଁ?
ମୋ ବସ୍ରେ ସିକ୍ୟୁରିଟି ଟାଇଟ୍ କରାଯାଉ। ଯେତିକି ସବୁ ଟ୍ରାକିଂ ହେଉଛି ବାହାରେ ହେଉଛି, କିନ୍ତୁ ମୋ ବସ୍ ଭିତରେ ଟ୍ରାକିଂ ସେତେ ସେମିତି ରଖାଯାଉ ଷ୍ଟ୍ରିକ୍ଟଲି। କ୍ୟାମେରା ଯେଉଁ ଅଛି ସେ ବି ସେମିତି ଆକ୍ଟିଭ୍ ରହୁ, ଯେଉଁଟାକି ଚୋରି ହେଉ, ସ୍ନାଚିଂ ହେଉ, ଯାହା ହେଉ, CCTV ଫୁଟେଜ୍ରୁ ଧରାପଡ଼ୁ। ମୋ ବସ୍ ଭିତରେ CCTV ଅଛି, କିନ୍ତୁ ସେଟା କେତେ ଦୂର କାମ କରୁଛି? ଯଦି ଚୋରି ଧରା ପଡ଼ିଲା, ଜଣାପଡ଼ିବ ସେ ଜିନିଷ କାମ କରୁଛି ବୋଲି। ନହେଲେ ନ ଧରା ପଡ଼ିଲା ପର୍ଯ୍ୟନ୍ତ ଆମେ କେମିତି ଜାଣିବୁ ସେସବୁ ଜିନିଷ କାମ କରୁଛି କି ଡମି ରଖାହେଇଛି, ଦେଖାଇବା ପାଇଁ ସରକାର ରଖିଛନ୍ତି? ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମୋ ବସ୍ ୟୁଜ୍ କରିବନି, କେଉଁଥିରେ ଯିବ? ଆଉ ଆମେ ତ ରେଗୁଲାର ନିଜ ଗାଡ଼ି ୟୁଜ୍ କରିକି ଆଜି ଯଦି ମୁଁ 5-6 ବର୍ଷ ପରେ ଗୋଟେ ଥର ମୋ ବସ୍ ୟୁଜ୍ କରିକି ଏମିତି ହଇରାଣ ହେଲି, ତାହେଲେ ସେକେଣ୍ଡ ଟାଇମ୍ ମୁଁ ମୋ ବସ୍ରେ ଆସିବା ପାଇଁ ଡରିବି।
ନିହାତି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଦେଖୁଥିଲେ ଯେ ମୋ ବସ୍ରେ ଆସିବା ପାଇଁ ଡରୁଛନ୍ତି ବର୍ତ୍ତମାନ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହଉ ବା ଯିଏ ବି ସାଧାରଣ ଲୋକ ହଉ। ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ଯିବା। ତାଙ୍କର ଫାଷ୍ଟ ଏକ୍ସପିରିଏନ୍ସ ଆଜି, ଇଏ ମୋ ବସ୍ରେ ଯାଇଥିଲେ ଏବଂ ସିଏ ହୋଇଥିଲେ ସ୍ନାଚିଂର ଶିକାର ସେଇ ସେମ୍ ଟ୍ରିକ୍ରେ। ତେବେ କ'ଣ କହିବେ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଅଙ୍କୁଶ କୁମାର ନାୟକ।
କ'ଣ ଘଟିଥିଲା, ଆପଣ ଫାଷ୍ଟ ସେୟାର କରନ୍ତୁ ଏକ୍ସପିରିଏନ୍ସ ଆପଣଙ୍କର।
ଆକ୍ଚୁଆଲି ମୁଁ ମୋ ବସ୍ରେ ଅଧିକାଂଶ ଯିବା ଯିବି କରେ ନାହିଁ। ମୋର ପର୍ସନାଲ୍ ଭେହିକିଲ୍ ଅଛି, ମୁଁ ପର୍ସନାଲ୍ ଭେହିକିଲ୍ରେ ଯାଏ। କିନ୍ତୁ ଏବେ ଯେଉଁ ଆମର ପ୍ରାଇସ୍ ବଢ଼ୁଛି, ଫୁଏଲ୍ର ପ୍ରାଇସ୍ ବଢ଼ୁଛି, ଆଉ ମୁଁ ବି ଯେହେତୁ ଗୋଟେ ମାନେ that mean ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ, ତେଣୁ ମୁଁ କହିଲି କି ଲୋକାଲ୍ ବସ୍ ୟୁଜ୍ କରିବା ସବୁଠାରୁ ବେଷ୍ଟ। ତେଣୁ ମୁଁ ଆଜି ଗୋଟେ ପ୍ରଥମ ଏକ୍ସପିରିଏନ୍ସ ପାଇଁ ମୁଁ କହିଲି କି ହଉ ଠିକ୍ ଅଛି, ଏଇ ପାଖରୁ ତ ମୋ ବସ୍ ଯାଉଛି। ମୋ ବସ୍ ବି ମାନେ ରିସେଣ୍ଟଲି ଗୋଟେ ଭଲ ଆୱାର୍ଡ଼ ବି ପାଇଛି ୟୁଏନ୍ରୁ। ଏହା ଭାବିକି ମୁଁ ଭରସାରେ କ'ଣ କଲି ନା ମୁଁ ଚଢ଼ିବା ପାଇଁ ଚେଷ୍ଟା କଲି। ମୁଁ ଆସିକି ଜୟଦେବ ବିହାର ସ୍କୋୟାରରୁ ମୁଁ ୱେଟ୍ କରିଥିଲି ବସ୍କୁ। ତାପରେ ଯେତେବେଳେ ବସ୍ ଆସିଲା, ସେତେବେଳେ ମୁଁ ଚଢ଼ିବା ପାଇଁ ଚେଷ୍ଟା କଲି। କିନ୍ତୁ ସେ ସମୟରେ ଏତେ ଧସ୍ତାଧସ୍ତି ଥିଲା, ସେତେବେଳେ ମୁଁ ଜାଣିପାରିଲିନି କିଏ ବାହାରୁ କିମ୍ବା ଭିତରୁ କିଏ ନେଇଗଲେ। କିନ୍ତୁ ଜଷ୍ଟ ମୁଁ ଯେତେବେଳେ ଜଷ୍ଟ ଚଢ଼ିଛି, ମାନେ 10 ସେକେଣ୍ଡ ବି ହେବ, ସେମାନେ ଜଣେ ଭିତରୁ କହିଲା କି ଟିକେ ଦୟାକରି ତା ଭିତରୁ ମାନେ ଠିକ୍ସେ ରୁହନ୍ତୁ, କାରଣ ଏବେ ଫୋନ୍ ସ୍ନାଚିଂ ହେଉଛି। ଏଇ କଥାଟା ଶୁଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ ମୁଁ ମୋ ଫୋନ୍କୁ ତଲାସ କଲି, ସେତେବେଳେ ମୁଁ ଫୋନ୍ଟା ପାଇଲି ନାହିଁ। ସେଇଠୁ ସାଙ୍ଗେ ସାଙ୍ଗେ ଇନଫର୍ମ କଲି ସେଇଠି ଯେଉଁ କଣ୍ଡକ୍ଟର ବାବୁ ଥିଲେ, ମୁଁ ତାଙ୍କୁ କହିଲି କି ଭାଇନା, କିଏ ମୋ ଫୋନ୍ଟା ନେଇଗଲେ, ଆପଣ ଟିକେ ବସ୍ଟା ରଖନ୍ତୁ ଆଉ ଟିକେ ମୋତେ ସହଯୋଗ କରନ୍ତୁ। ସେ ଭାଇନା କହିଲେ କି ଆମେ ଏଇଖିଣା କ'ଣ କରିପାରିବୁ? ଆମେ କିଛି କରିପାରିବୁ ନାହିଁ। ଆପଣ ଦେଖନ୍ତୁ, କାହାର ଯଦି କିଛି ସର୍ଚ୍ଚ କରିବାର ଅଛି ଦେଖନ୍ତୁ, ନହେଲେ ତାପରେ ଆସିକି ପୁଣି ଫର୍ଚୁନ୍ ଟାୱାର ପାଖରେ ସେଠି ବି ଆମର ଯେଉଁ ଫର୍ଚୁନ୍ ଟାୱାର ପଛକୁ ଯେଉଁ ଆମର ନେକ୍ସଟ ଷ୍ଟପେଜଟା, ସେଠି ବି ସିଏ ଓହ୍ଲେଇ ଦେଲେ, ତିନି ଚାରି ଜଣ ଲୋକଙ୍କୁ ଓହ୍ଲେଇ ଦେଲେ।
3 ମିନିଟ୍ 51 ସେକେଣ୍ଡ। 4 ମିନିଟ୍।
ଆମକୁ ଲାଗୁଛି ସେଇଠି ହିଁ ସସ୍ପେକ୍ଟ ଯିଏ ଥିଲା ବାହାରିଗଲା। ଆଉ ମୋତେ ବି ଲାଗୁଥିଲା କି ଜଣେ ସସ୍ପେକ୍ଟ ଯିଏ ମୋ ଚାରିପଟରେ ବୁଲୁଥିଲେ, ମୁଁ ତାକୁ ବି ଭାବୁଥିଲି ଯେ ଟିକେ ତଲାସ କରିବା ପାଇଁ, କିନ୍ତୁ ସିଏ ତାରି ଭିତରେ ଖସିକି ଚାଲିଗଲେ।
କମିଶନରେଟ୍ ପୋଲିସ ବି କ'ଣ ଅନୁରୋଧ କରିବେ?
ଆଉ ବସ୍ କଣ୍ଡକ୍ଟର, ହଁ, ତାପରେ ଆମେ ସାଙ୍ଗେ ସାଙ୍ଗେ ଫୋନ୍ କଲୁ, ପିସିଆର୍କୁ ଫୋନ୍ କଲୁ, ପୋଲିସ ଷ୍ଟେସନକୁ ଫୋନ୍ କଲୁ, ଆଉ ପୋଲିସ ବି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା। କିନ୍ତୁ ତା ଭିତରେ ବସ୍ ସେମାନେ ରଖିଲେ ନାହିଁ, କଣ୍ଡକ୍ଟର ବସ୍ ରଖିଲା ନାହିଁ। ଆଉ ତାଙ୍କୁ କହିବା ସତ୍ତ୍ୱେ ମଧ୍ୟ ସେ କହୁଛନ୍ତି କି ତମେ ଖୋଲ, ତମେ କବାଟ ଖୋଲ, ତମେ ଯାଇକି ବାହାରେ ଯଦି ଚେକ୍ କରିବାର ଅଛି ଚେକ୍ କର, କିନ୍ତୁ ଆମେ ଲୋକ ଉଠେଇବୁ ଆଉ ଲୋକ ଛାଡ଼ିବୁ। ଆମକୁ କୌଣସି ପ୍ରକାର ସହାୟତା ମାନେ ସାହାଯ୍ୟ କଲେ ନାହିଁ ସେ କଣ୍ଡକ୍ଟର।
ଆପଣ କ'ଣ କହୁଛନ୍ତି, ମୋ ବସ୍ ଭିତରେ ଏବେ କ'ଣ ଜଣେ ଭଦ୍ରଚୋର ବୁଲୁଛି, ଭଦ୍ର ସ୍ନାଚର ବୁଲୁଛି ମୋବାଇଲ?
ସେଇଟା ତ ଆମେ ଡେଫିନେଟଲି ଏକ୍ସପିରିଏନ୍ସ ହିଁ କଲୁ, ଗୋଟେ ଚୋର ହିଁ ଚୋରି କରିକି ନେଉଛି। ଆଉ ଯାହା ତାର ଗେଟଅପ୍ରୁ ମୁଁ ଜାଣିପାରିଲି, ସେ ପୁରା ଏତେ ଜେଣ୍ଟଲମ୍ୟାନ୍ ଭଳିଆ ଅଛି ଯେ ଜଣା ପଡ଼ିବନି ଯେ ସେ କିଛି।
କରିଥିଲା ଭଳିଆ। କିନ୍ତୁ ହଠାତ୍ ଯେତେବେଳେ ବି ଟିକେ ବି ଟାଇମ୍ ପାଉଛି, ସେ ଚୋରି କରିକି ସାଙ୍ଗେ ସାଙ୍ଗେ ବାହାରିକି ପଳାଉଛି। ଆମେ ତାକୁ ସର୍ଚ୍ଚ କରିବା ପାଇଁ ସୁଯୋଗ ବି ଆମକୁ ମିଳିଲା ନାହିଁ। ଆଉ ମୁଁ ଏଇଆ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି ଯେ ମୋ ବସ୍ରେ ଯେଉଁ CCTV ଅଛି, ସେଟା ଆମର ଯେତେବେଳେ ଏଣ୍ଟ୍ରି କରାହେଉଛି, ସେ ଏଣ୍ଟ୍ରି ଗେଟ୍ ପାଖରେ ରହୁ। ଆଉ ପ୍ରତ୍ୟେକ ଆମର ୱେଟିଂ ଷ୍ଟେସନରେ ବି CCTVର ମାନେ ବ୍ୟବସ୍ଥା ହେଉଛି। କାହିଁକି ନା ଯେତେବେଳେ ଆମେ ଚଢ଼ୁଛନ୍ତି, ଯଦି ଆମର ଷ୍ଟେସନରେ ହେବ, ସେମାନେ ଏମିତିଆ ସାହସ କେବେ ବି କରିବେ ନାହିଁ। ଯଦି କିନ୍ତୁ ଷ୍ଟେସନରେ ରହିବ, ସେମାନେ ମୋ ବସ୍ ଭିତରେ ଯେହେତୁ ରହୁଛି, ସେମାନେ ଆରାମସେ ନେଇକି ପଳାଉଛନ୍ତି, ଚେଷ୍ଟା କରିକି ଆରାମସେ ପଳାଉଛନ୍ତି। ଆଉ ଏବେ କରୋନା ଯେହେତୁ ଚାଲୁଛି, ମାସ୍କ ଫାସ୍କ ବି ସେମାନେ ଦେଉଛନ୍ତି। ଆମେ କାହାକୁ ବି ଆମେ କିଛି କରିପାରୁ ନାହୁଁ ଆମେ।
ମୋ ବସରେ ଯାତ୍ରା ଅସୁରକ୍ଷିତ କି?
ଆପଣ କ'ଣ ଭାବୁଛନ୍ତି, ମୋ ବସରେ ଟ୍ରାଭେଲ୍ କରିବା ଏବେ ସୁରକ୍ଷିତ ନୁହେଁ ବୋଧେ?
ଦେଖନ୍ତୁ, ମୋର ଯଦି ପ୍ରଥମ ଏକ୍ସପିରିଏନ୍ସରେ, ମାନେ ବହୁତ ହି କମ୍ ଏକ୍ସପିରିଏନ୍ସ, ଯଦି ମୁଁ ଏଇଆ ଅନୁଭବ କଲି, ମୁଁ ଆଉ କେବେ ବି କରିବି କି? ମୁଁ ମୋ ପର୍ସନାଲ୍ ଭେହିକିଲ୍ରେ କିଛି ଅଧିକ ପଇସା ଖର୍ଚ୍ଚ ହେବ, ତଥାପି ମୁଁ ମୋ ପର୍ସନାଲ୍ ଭେହିକିଲ୍ରେ ହିଁ କରିବି। ଆଉ ମୁଁ ନେକ୍ସଟ କେବେ ବି କରିବି କି? ମୁଁ ଆଉ ଆପଣ ଭାବୁଛନ୍ତି ମୁଁ ଭରସା ଆଉ କରିପାରିବି?
ନିହାତି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ ମୋ ବସ୍ ଉପରେ ଧୀରେ ଧୀରେ ଇଏ ସ୍ନାଚିଂ ପରଠାରୁ ଭରସା କମିଛି ଲୋକଙ୍କର ଏବଂ ପୋଲିସ ମଧ୍ୟ ଏବଂ କ୍ରୁଟ୍ ସଂସ୍ଥା ଏମାନଙ୍କ ଉପରେ ମଧ୍ୟ ଆସୁଛି କଥା। ଏମାନେ ସାମ୍ନା କରିବା ଦରକାର, ଏସବୁ ଜିନିଷକୁ ଆଗକୁ ଆସିବା ଦରକାର, ସର୍ଭ କରିବା ଦରକାର। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଯିଏକି ସାମ୍ନା କରିଥିଲେ ଏଇ ସ୍ନାଚର ଜଣଙ୍କର, ଯେଉଁ ଭଦ୍ର ଚୋରଙ୍କର। ତାଙ୍କୁ ଆପଣଙ୍କ ନାଁଟା କ'ଣ ଟିକେ?
ସନ୍ତୋଷ କୁମାର ମାଝୀ।
କ'ଣ ହେଇଛି? ଗୋଟିଏ ଗୋଟିଏ ଦିନରେ ଦୁଇ ଦୁଇଟି ସ୍ନାଚିଂ ଆପଣ ବି ହେଇଛନ୍ତି।
5 ଦିନ ତଳେ ଚୋରି ହେଇଥିଲା। ଭରତ ଥାନା କେସ୍ ଦିଆହେଇଛି। ବସ୍ରେ ଚଢ଼ିଲା ବେଳକୁ, ଆମ ଭିଣେଇଙ୍କର ବସ୍ରେ ଚଢ଼ିଲା ବେଳକୁ ଠେଲା ପେଲା ଭିତରେ ତାଙ୍କ ପକେଟରୁ ସେ ଫୋନ୍ଟା ନେଇଗଲା।
ସେ କେମିତି ଦେଖିବାକୁ, ସେ ଲୋକ ଜଣକୁ କେମିତି ଦେଖିବାକୁ? ସମ୍ଭ୍ରାନ୍ତ ଘରର ଭଦ୍ର
ପୁରା ଯିଏ କହିବେ କିଛି ଏମିତି ଲୋକଟା ଜାଣିନି, କିନ୍ତୁ ପୁରା ଭାଇ ଭଳିଆ ପକେଟରେ ହାତ ପୁରେଇ ଫୋନ୍ଟା ଚୋରି ଜଣା ପଡ଼ୁନି। ଆଉ ଥାନାରେ କେସ୍ ଦିଆଯାଇଛି, ଦେଖନ୍ତୁ କ'ଣ ହେଉଛି, ମିଳୁଛି କି ନାହିଁ। ତଥାପି ଆମେ ବି ଦେଖୁଛୁ ଯାଇକି।
କ'ଣ କହିବେ ଆପଣ ପୋଲିସକୁ?
ପୋଲିସ କ'ଣ କହିବେ ଆଉ, ଚୋରି ତ ହେଉଛି, ପୋଲିସ ତ ସେଇଟା ଖୋଜିବା କଥା। ଆଉ ପୋଲିସ ଏମିତି ଗହଳି ଭିତରେ ଆସି ଚୋରି କରିକି ଯାଉଛନ୍ତି।
ନିହାତି ଭାବରେ ଦେଖୁଥିଲେ, ସମସ୍ତଙ୍କ ମୁହଁରେ ଏଇଭଳିଆ ଥିଲା ଯେ ମୋ ବସ୍ ଏବେ ସୁରକ୍ଷିତ ନାହିଁ। ଗୋଟିଏ ଗୋଟିଏ ଦିନରେ 2 ଦିନ ବ୍ୟବଧାନରେ ପାଞ୍ଚ ପାଞ୍ଚଟି, ଚାରି ଚାରୋଟି ଚୋରି, ଅତିଷ୍ଠ ହୋଇସାରିଲେଣି ଜନସାଧାରଣ। ଏପଟେ ବାଇକ୍ ପେଟ୍ରୋଲିଂ କରାଯାଉଛି ରାଜରାସ୍ତାରେ, ଏପଟେ ମୋ ବସ୍ରୁ ହେଉଛି ସ୍ନାଚିଂ। ତେବେ ଯଦି ଖାଲି ରାଜରାସ୍ତାରେ ହେବ ଚେକିଂ, ତେବେ ମୋ ବସ୍ କେବେ ହେବ ସୁରକ୍ଷିତ? ସାଧାରଣ ଲୋକ କେବେ ପାଇବେ ଏଇ ଚୋରିରୁ ମୁକ୍ତି? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।